ଓଡ଼ିଶାରେ ଘନଉଛି ଆଳୁ ସଂକଟ, ଜଟିଳ ହେଉଛି ସ୍ଥିତି। ଦାମ ଖସୁନଥିବା ବେଳେ ଏବେ ବଜାରରେ ନିଅଣ୍ଟିଆ ସ୍ଥିତି। ଦିନକୁ ଦିନ ବଜାରରେ କମୁଛି ଗଚ୍ଛିତ ଆଳୁ। ଆଳୁ ନଥିବାରୁ ଦାମ ମଧ୍ୟ ଉପରମୁହାଁ ରହିଛି। ସ୍ଥିତି ଏପରି ହେଲାଣି ଯେ 2 ଦିନ ପରେ ଆଉ ଆଳୁ ମିଳିବ ନାହିଁ। ପଶ୍ଚିମବଙ୍ଗରୁ ଆଳୁ ଆସୁନଥିବାବେଳେ ୟୁପିରୁ ଆଳୁ ମଗାଇବା ବି ବନ୍ଦ କରିଦିଆଯାଇଛି। ଏଣୁ ଯେତିକି ଆଳୁ ଗଚ୍ଛିତ ରହିଛି ତାହା ଆଉ 2 ଦିନ ହିଁ ଯିବ ବୋଲି ବ୍ୟବସାୟୀ କହିଛନ୍ତି। ବ୍ୟବସାୟୀଙ୍କ କହିବା ଅନୁସାରେ ୟୁପି ଆଳୁର ଗ୍ରହଣୀୟତା ଓଡ଼ିଶାରେ ନାହିଁ। ଆଳୁ ଶୀଘ୍ର ପଚିଯାଉଥିବାର ବ୍ୟବସାୟୀ କ୍ଷତି ସହୁଛନ୍ତି। ରାଜ୍ୟରେ ବିଭିନ୍ନ ଶୀତଳ ଭଣ୍ଡାରରେ ଏବେ ପ୍ରାୟ 15,000 ଟନ୍ ଆଳୁ ମହଜୁଦ ଅଛି, ଯାହାକି ଅତି ବେଶୀରେ 2 ଦିନ ଯିବ। ଏପଟେ ପଞ୍ଜାବରୁ ଆଳୁ ଆଣିବା ନେଇ ମନ୍ତ୍ରୀଙ୍କ ଘୋଷଣାକୁ କଟାକ୍ଷ କରାଯାଇଛି। ପଞ୍ଜାବରୁ ଆଳୁ କିଭଳି ଆସିବ ସେ କଥା ମନ୍ତ୍ରୀ ଜାଣିଥିବେ ବୋଲି ବ୍ୟବସାୟୀ ମହାସଂଘ କହିଛି। ସେପଟେ ଚିରାଚରିତ ଭାବେ ଖାମଖିଆଲି ଉତ୍ତର ଦେଇଛନ୍ତି ଯୋଗାଣ ମନ୍ତ୍ରୀ। ମନ୍ତ୍ରୀ କହିଛନ୍ତି ୟୁପି ଆଳୁ ଭଲ, ଏହା ପଶ୍ଚିମବଙ୍ଗ ଆଳୁ ଦର ସହ ସମାନ। ଅସାଧୁ ବ୍ୟବସାୟୀଙ୍କ ଉପରେ ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ଏବଂ ଆଜିଠୁ ଦର କମିବ ବୋଲି ମନ୍ତ୍ରୀ କହିଛନ୍ତି।
ଅଜୟ ଦାସ କଟକ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ଅଜୟ, କ'ଣ ଦେଖୁଛନ୍ତି ବର୍ତ୍ତମାନ ମାର୍କେଟରେ ଆଳୁ ସମସ୍ୟା? ଏ ଆଳୁ ସମସ୍ୟା କିଛି ଦିନ ହେଲାଣି ଲାଗି ରହିଛି ଏବଂ ଏବେ ଏ ସମସ୍ୟା ଆହୁରି ଜଟିଳ ହେବାକୁ ଲାଗୁଛି ଏବଂ ଆଉ ଦିନେ ଦୁଇ ଦିନ ଭିତରେ ସମ୍ପୂର୍ଣ୍ଣ ଆଳୁ ସରିଯିବ, ଆଉ ମାର୍କେଟରେ ଆଳୁ ମିଳିବନି, ଯାହା ବେପାରୀଙ୍କ କହିବା କଥା। ବର୍ତ୍ତମାନର ସ୍ଥିତି କ'ଣ ଦେଖୁଛନ୍ତି ଯେ ଆଳୁ କେତେ ମହଜୁଦ ଅଛି, କ'ଣ ରେଟ୍ ରହିଛି ମାର୍କେଟରେ?
ବିଜୟଲକ୍ଷ୍ମୀ ଶକ୍ତି, ମନ୍ତ୍ରୀ କ'ଣ କହୁଛନ୍ତି, ଯୋଗାଣ ବିଭାଗ କ'ଣ କହୁଛନ୍ତି ତା ତ ଭିନ୍ନ କଥା, ତାକୁ ଆମେ ଛାଡ଼ିଦେବା। ଛତ୍ର ବଜାରରେ ଲୋକ କ'ଣ କହୁଛନ୍ତି ସିଧା ସିଧା ଶୁଣିବା। ଆଳୁ ନେବା ପାଇଁ ଯେଉଁମାନେ ଆସୁଛନ୍ତି, ସାର୍, ଆଳୁର ସ୍ଥିତି କ'ଣ?
ଆଳୁ ଏବେ ଧଡ଼ା ମାନେ 3 କେଜି କି 120 ଟଙ୍କା ବିକ୍ରି ହେଉଛି। ଆଉ ଏବେ କୁହାଯାଉଛି ଯେ ଆଳୁ ଆଜି ସନ୍ଧ୍ୟା ସୁଦ୍ଧା ଆଉ ରହିବ ନାହିଁ। ତେଣୁ ନିଶ୍ଚିତ ଭାବରେ ସମସ୍ତଙ୍କର ଆଳୁ ଯେହେତୁ ଗୋଟେ ନିତ୍ୟ ବ୍ୟବହାର୍ଯ୍ୟ ପରିବା, ସବୁବେଳେ ଆମେ ୟୁଜ୍ କରୁ ସେଟାକୁ ଯେକୌଣସି ତରକାରୀ ଓଡ଼ିଆ ଘର ହିସାବରେ, ତେଣୁ ଆଳୁଟା ନିହାତି ଆବଶ୍ୟକ ଅଛି, ଯେକୌଣସି ମାତ୍ରାରେ ଆମକୁ କିଣିବାକୁ ପଡ଼ିବ। ତେଣୁ 60 ଟଙ୍କା ଲେଖା ଆମେ ଆଜି ଆଳୁ କିଣୁଛୁ ବଜାରରେ।
ସାର୍, କେତେ ଦିନ ହେଲାଣି ଏମିତି ହଇରାଣ? 60 ଟଙ୍କା କିଲୋ ମାନେ ଧଡ଼ା 180 ସାର୍ ହେଇଗଲାଣି, ଭାରି କଷ୍ଟ।
ସରି, 100 ଭୁଲ କହିଥିଲି, 180 ଟଙ୍କା, 60 ଟଙ୍କା କେଜି।
ଆଚ୍ଛା, ଆପଣ କଷ୍ଟ ଅନୁଭବ କରୁଛନ୍ତି ନା ନାଇଁ? କେତେ ଦିନ ହେଲାଣି?
ନିଶ୍ଚିତ ଭାବରେ ଯେକୌଣସି ଦରଦାମ ବଢ଼ିବ ତାକୁ ତ ନିଶ୍ଚିତ ପକେଟ୍ ଉପରେ ସେଟା ଗୋଟେ ଚାପ ସୃଷ୍ଟି କରିବ। ନିମ୍ନ
ତେବେ ଆଳୁ ସଙ୍କଟ ବର୍ତ୍ତମାନ ମାର୍କେଟରେ ଆଳୁ ସଙ୍କଟ ଦେଖିବାକୁ ମିଳିଛି। ଯେତିକି ବି ଆଳୁ ଅଛି ଆଉ ଦିନେ ଦୁଇ ଦିନ ଯିବ ଏବଂ ଏ ସ୍ଥିତି ଆହୁରି ଗମ୍ଭୀର ହେବ। ଦାମ ଖସୁନି, ବଜାରରେ ବର୍ତ୍ତମାନ ନିଅଣ୍ଟିଆ ସ୍ଥିତି। ଦିନକୁ ଦିନ ଗଚ୍ଛିତ ଆଳୁ ମଧ୍ୟ କମୁଛି। ଆଳୁ ନଥିବାରୁ ଦାମ ମଧ୍ୟ ଉପରମୁହାଁ ହେଉଛି। ସ୍ଥିତି ଏପରି ହେଲାଣି ଯେ 2 ଦିନ ପରେ ଆଉ ଆଳୁ ମିଳିବ ନାହିଁ। ପଶ୍ଚିମବଙ୍ଗରୁ ଆଳୁ ଆସୁନି, ୟୁପିରୁ ଆଳୁ ମଗାଇବା ବି ବ୍ୟବସାୟୀ ବନ୍ଦ କରିଦେଇଛନ୍ତି। ଏଣୁ ଯେତିକି ଆଳୁ ଗଚ୍ଛିତ ରହିଛି ତା ଆଉ 2 ଦିନ ହିଁ ଯିବ ବୋଲି ବ୍ୟବସାୟୀ କହିଛନ୍ତି।
ଅଜୟ ଆମ ସହିତ ଯୋଡ଼ି ହୋଇଥିଲେ, ଆଲୋଚନା କରୁଥିଲେ। ଅଜୟ, ଯେମିତି ଆପଣ ପ୍ରତିକ୍ରିୟା ନେଉଥିଲେ ଯେ ବିଭିନ୍ନ ସମୟରେ ଏହାକୁ ନେଇକି ମଧ୍ୟ ଖାଉଟି ଯେଉଁମାନେ ରହିଛନ୍ତି ଅସନ୍ତୋଷ ବ୍ୟକ୍ତ କରୁଛନ୍ତି ଏବଂ ଗୋଟିଏ ଗରିବ ଲୋକଟିଏ ସେ ମଧ୍ୟ ପରିବା କିଣିବାକୁ ଗଲାବେଳକୁ ଚିନ୍ତା କରୁଛି, ଯଦି ସବୁ ଅନ୍ୟ ପରିବା ଗୁଡ଼ିକ ଏତେ ଦର ରହିଛି ସେଠି ଆଳୁ କିଣିକି ହୁଏତ ସେ ଚଳି ଯାଉଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ଆଳୁ ମଧ୍ୟ କିଣି ହେଉନାହିଁ।
ବିଜୟଲକ୍ଷ୍ମୀ ଶକ୍ତି, ଆଳୁ କଥା କହିଲେ ଲୋକମାନେ ବର୍ତ୍ତମାନ କେତେ ହଇରାଣ ହେଉଛନ୍ତି ସିଧାସଳଖ ତାଙ୍କଠୁ ଶୁଣିବା। ସାର୍, ଆଳୁ ପାଇଁ କେମିତି ଅବସ୍ଥା? ଏଠି ଭିଜିଲାନ୍ସ ବାଲା ଆସିଥିଲେ, ଲୋକମାନେ ମଧ୍ୟ ତାଙ୍କ ସହିତ ଯୁକ୍ତିତର୍କ, ବେପାରୀମାନେ ଯୁକ୍ତିତର୍କ, ଏମିତି ଅବସ୍ଥା କ'ଣ? କେତେ ରେଟ୍ ଅଛି?
ରେଟ୍ ଆଳୁ 60 ଅଛି। ଗୋଦାମ ରେଟ୍ 32 ଲେଖା ହେଇଛି। ଗୋଦାମ ବାଲା କହୁଛନ୍ତି ଖାଉଟି ଯେଉଁମାନେ ରିଟେଲ୍ ବାଲା ସେମାନେ ନେଉନାହାନ୍ତି ବିଲ୍। ରିଟେଲ୍ ବାଲା କହୁଛନ୍ତି ଆମଠୁ ସେମାନେ ଗୋଦାମ ବାଲା ନେଉନାହାନ୍ତି, ଦେଉନାହାନ୍ତି ବିଲ୍। ଆଉ ଆମେ କେମିତି ଜାଣିବୁ କିଏ ବିଲ୍ ଦେଉଛି, କିଏ ବିଲ୍ ନେଉନି? ଆଉ ଗୋଦାମ ରେଟ୍ ତ 32 ଲେଖା ହେଇଛି, ଆଉ ଏଠି ତ ବିକୁଛନ୍ତି 60। କହୁଛନ୍ତି ଆମର ପୋକା ଫୋକା ବାହାରୁଛି, ତାହେଲେ ସିଏ ରଖିବେ କିଛି ଫାଇଦା। ତେଣୁକରି ଏ ଯେଉଁ ସରକାର ଯେଉଁ ମାନେ ଗଭର୍ଣ୍ଣମେଣ୍ଟ କର୍ମଚାରୀ ସେମାନେ ଆସିକି ଜାଣନ୍ତୁ, କିଣନ୍ତୁ, ଜାଣିବେ। ଆଉ ଲୋକାଲ ପବ୍ଲିକ ଯେମିତି ହଇରାଣ ହେଉଛନ୍ତି, ସେମାନେ ତ ହଇରାଣ ହେଉନାହାନ୍ତି ନା, ଏସି କାରରେ ବସି ବୁଲୁଛନ୍ତି। ଆଉ ଆମେ ସବୁ ଖାଉଟି ବୁଲିକି କିଣିଲା ବେଳକୁ ଆଉ କ'ଣ କରିବା? ଆମେ ହଇରାଣ ତ ହେବାକୁ ପଡ଼ୁଛି।
ଆଳୁ ନେଉଛନ୍ତି ନା ନାହିଁ?
ଆଜ୍ଞା, ଆଳୁ ନେଇଛି ଆଜ୍ଞା, 6 କେଜି ଆଳୁ ନେଇଛି।
ଆଚ୍ଛା, 60ରେ ନେଲେ, କାହିଁକିନା ଆହୁରି ବଢ଼ି ଯାଇପାରେ।
ଆହୁରି ବଢ଼ି ଯାଇପାରେ, ଆଳୁ 100 ବି ହେଇପାରେ।
ଆଜ୍ଞା ଭାଇନା, ଆଳୁ କ'ଣ ନେଲେ ନା ନାହିଁ ଆପଣ?
ଆଳୁ ଆଜ୍ଞା ନାହିଁ ତ, ପଇସା ନାହିଁ। 60 ଟଙ୍କା କିଲୋ କ'ଣ କିଣିବୁ? 60 ଟଙ୍କା ଖାଲି ପୋଟଳ ଦୁଇଟା ନେଇକି ଯାଉଛି। ଆଳୁ ଯାହାକୁ ପଚାରିଲେ ଆଜ୍ଞା କହୁଛନ୍ତି ଧଡ଼ା 170 ଟଙ୍କା। କ'ଣ କରିବୁ ଆଳୁ? ଆମେ ଗରିବ ଲୋକ, କୋଉଠୁ ଆଳୁ କିଣି ଖାଇବୁ?
ଆଚ୍ଛା, କେବେଠୁ ଏବେ ଅବସ୍ଥା
ଏମିତି ହେଲାଣି 8-9 ଦିନ ହେଲାଣି, ଏମିତି ହେଲାଣି, ହଇରାଣ ହେଉଛି ଆଜ୍ଞା। ଆଳୁ କିଣି ବି ପାରୁନୁ ଆମେ ଆଜ୍ଞା।
ଆଚ୍ଛା, ଯେଉଁମାନେ ଆସୁଛନ୍ତି ଅଧିକାରୀମାନେ ବୁଲୁଛନ୍ତି।
କହୁଛନ୍ତି 32, 40, ସେଗୁଡ଼ା କିନ୍ତୁ କୋଉଠି?
ସେ ସାରା ଖାଲି କହିଦେଇ ଖାଲି ଭାଷଣ ଦେଇ ପଳାଉଛନ୍ତି। ଏଠି ଆମେ କିଣିଲା ବେଳକୁ ଆମେ ପଇସା ଦେଇ କିଣୁଛୁ, ସେ କହୁଛନ୍ତି କିଏ କୋଉଠି। ଆମେ ପଚାରିଲା ଗୋଦାମରେ ଆମର 32 ଟଙ୍କା, ସେ କହୁଛନ୍ତି ସେ ଗୋଦାମରୁ ନେଇଯିବ ଯାଅ, ଗୋଦାମରେ। ଆମେ ଏଠି ଆସି ପଚାରିଲା କହୁଛନ୍ତି ଧଡ଼ା 170 ଟଙ୍କା ନେଲେ ନହେଲେ ପଳାଅ।
ଲାଗୁଛି କମିବ?
କାହିଁ ସାର୍, କାହିଁ ଲାଗିବା ତ କାହିଁ ଲାଗୁନି ତ ଆଳୁ କାହିଁ କମିବା ତ ଲାଗୁନି କାହିଁ ଆଳୁ ତ ଗୋଦାମରେ ସେ କହୁଛନ୍ତି ଆଳୁ ନାହିଁ। କ'ଣ କରିବା ସାର୍? ଆମେ କହୁନା ଆଳୁ ମୁଁ ଖାଲି ପୋଟଳ ଦୁଇଟା କିଣିକି ନେଇଯାଉଛି, ଆଳୁ ନାହିଁ ଜମା।
ସାର୍, ଆପଣ ଏମିତି 60 ଟଙ୍କାରେ କିଣିବା ଏବଂ ଧଡ଼ା 180, ଆଉ ତ ଧଡ଼ା କଥା ଆମେ ଚିନ୍ତା କରିବାନି, କିଲେ ଚିନ୍ତା କରିବା।
ହଁ, ଚଢ଼ା କଥା ଆମେ ଚିନ୍ତା କରୁନୁ, ଆମେ ସେ କେଜିଏ କଥା ଚିନ୍ତା କରୁଛୁ। ତ କେଜିଏ ହେଉଛି 60 ବର୍ତ୍ତମାନ। ଇଏ ହେଉଛି ଆଜିକାର ପରିସ୍ଥିତି। ଏବେ କୁହାଯାଉଛି ଯେ ଆଳୁ ମାନେ ଦୋକାନୀ ଯାହା କହୁଛି ଆପଣ ଆଜି ବି ରହିବନି ଆଉ ଆଳୁର, ତ ଏଇଭଳି ଗୋଟେ ଅଲଗା ପରିସ୍ଥିତି ସୃଷ୍ଟି ହେଉଛି ଯେ ଆଳୁ ଆଉ ହୁଏତ ସନ୍ଧ୍ୟାବେଳେ ଆଉ ରହିବ ନାହିଁ କି କାଲି ମିଳିବ ନାହିଁ, ଏମିତି ଗୋଟେ।
ଟିକେ ସରକାରୀ ସ୍ତରରେ ପଡ଼ୋଶୀ ରାଜ୍ୟ ସହିତ କଥାବାର୍ତ୍ତାର ଆବଶ୍ୟକତା ଅଛି କି?
ଏଇ ଯେଉଁ ସଡ଼କ ପଡ଼ୋଶୀ ରାଜ୍ୟ ସହିତ କଥାବାର୍ତ୍ତାର ତ ଆବଶ୍ୟକତା ନିଶ୍ଚିତ କହୁଛୁ। ହଁ, ଯେଉଁଟା ଆମେ ଗୋଟେ ଯେତେବେଳେ ଗ୍ଲୋବାଲ ଇକୋନୋମି କଥା ଚିନ୍ତା କରୁଛୁ ବା କହୁଛୁ, ସେତେବେଳେ ଗୋଟେ କଟକର ଜିନିଷ ବାଲେଶ୍ୱରକୁ ଯିବନି କି ବାଲେଶ୍ୱର ଯିବ, ସେ କଥା ତ ଆଜି ଚିନ୍ତା କରାଯାଇପାରେ ନା। ତେଣୁ ସେମିତି ୱେଷ୍ଟବେଙ୍ଗଲର ଜିନିଷ ଏଠିକି ଆସିବ, ଆମର ଏଠି ଜିନିଷ ସେଠିକି ଯିବ, ଏଇସବୁ କଥା ରହିବା କଥା। ତେଣୁ ଯଦି ବି କରାଯାଉଛି, ଏଇଟା ଗୋଟେ ନିହାତି ଏଇଟା ଗୋଟେ ଶୁଭଙ୍କର ପରିସ୍ଥିତି ନୁହଁ ଗୋଟେ। ତେଣୁ କଥାବାର୍ତ୍ତାରେ ଏସବୁ ତୁଟିବା ଉଚିତ। ଆମେ ସେମାନେ ଆମକୁ ଉପରେ ଡିପେଣ୍ଡ କରିବେ, ଆମେ ତାଙ୍କ ଉପରେ ବି ଡିପେଣ୍ଡ କରିବା।
ନିଶ୍ଚିତ ଭାବରେ ଅତି ଭଲ କଥା ଯଦି କହିଲେ ବରିଷ୍ଠ ନାଗରିକ ଜଣଙ୍କର ଏବଂ ପାଖରେ ଥିବା ଯୁବ ଯେଉଁମାନେ ଗ୍ରାହକ କିଣୁଥିଲେ, କିଏ ତ ସିଧାସଳଖ ଟାର୍ଗେଟ କରୁଛନ୍ତି ଯେ 60 ଟଙ୍କାରେ ଆଳୁ ଖାଇ ହେବ ନାହିଁ। ଖାଲି ଯେହେତୁ ଆପଣ ଆଳୁ
ନିଶ୍ଚିତ ଭାବରେ ଅଜୟ, 60 ଟଙ୍କାରେ ଆଳୁ କିଣିକି ଖାଇବା ମଧ୍ୟ ସମସ୍ତଙ୍କୁ କଷ୍ଟ ହେଉଛି। ତା ସହିତ କେମିତି ଏହାର ତୁରନ୍ତ ସମାଧାନ ହୋଇପାରିବ ଏବଂ ଇଏ ଯେଉଁ ସଙ୍କଟ ବର୍ତ୍ତମାନ ଦେଖାଦେଇଛି କେମିତି ଏହାର ସମାଧାନ ହୋଇପାରିବ, ସେ ଦିଗରେ କ'ଣ ସରକାର ପଦକ୍ଷେପ ନେଉଛନ୍ତି ସେ ନେଇ ମଧ୍ୟ ସମସ୍ତଙ୍କ ନଜର ରହିଛି।